ଗୁଡ୍ ମର୍ଣ୍ଣିଂ ସାର୍। ଆଜି ଏପ୍ରିଲ 12 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି 10ଟି ମୁଖ୍ୟ ଖବର ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନମ୍ବର 1, ଘରୋଇ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ରାଜ୍ୟ ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପୁସ୍ତକ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ Text Book Production and Marketing TBPMର ପୁସ୍ତକ ଛପା ବଣ୍ଟନ ନିମନ୍ତେ ଶ୍ରେଣୀ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ନାମଲେଖା ତଥ୍ୟ ଦିଆଯାଇଛି। ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବା ପାଇଁ 2024-2025 ଶିକ୍ଷାବର୍ଷ ସମସ୍ତ ଘରୋଇ ଏବଂ ଅନୁଦାନପ୍ରାପ୍ତ ଓଡ଼ିଆ ମିଡ଼ିୟମ୍ ସ୍କୁଲ ତାଲିକା ମାଗିଛି ଗଣଶିକ୍ଷା ବିଭାଗ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। 2024-2025 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ କିପରି ସୁରୁଖୁରୁରେ ଦିଆଯିବ, ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ନମ୍ବର 2, ବିଜେଡି ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେଡି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରି 9 ଜଣ ବିଧାନସଭା ପ୍ରାର୍ଥୀ ଓ ଜଣେ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ଲକ୍ଷ୍ମୀପୁର ପ୍ରଭୁ ଜାନି, ପାରାଦୀପରୁ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରୁ ରୋହିତ ପୂଜାରୀ, ତେଲକୋଇରୁ ମାଧବ ସର୍ଦ୍ଦାର, ତାଳଚେରରୁ ବ୍ରଜ ପ୍ରଧାନ, ନର୍ଲାରୁ ମନୋରମା ମହାନ୍ତି, ବାରିଗୁଡ଼ାରୁ ଚକ୍ରମଣି କହର, ବାଲେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରେଖାଶ୍ରୀ ସାମନ୍ତସିଂହାର। ନମ୍ବର 3, ବିଦେଶ ପତ୍ରିକା କଭରରେ ପ୍ରଧାନମନ୍ତ୍ରୀ, ଇନ୍ଦିରା ଗାନ୍ଧୀଙ୍କ ପରେ ସ୍ଥାନ ପାଇଲେ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନ୍ୟୁଜ୍ ୱିକ୍ ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନ୍ୟୁଜ୍ ୱିକ୍ର ଏପ୍ରିଲ 1966ରେ କଭରରେ ସ୍ଥାନ ପାଇଥିଲେ। ନ୍ୟୁୟର୍କ ଭିତ୍ତିକ ଏହି ପତ୍ରିକାକୁ ପ୍ରଧାନମନ୍ତ୍ରୀ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ସହ ବିଶ୍ୱ ଅର୍ଥନୀତି ଏବଂ ଭାରତର ଅର୍ଥନୈତିକ ନୀତି ବିଷୟରେ କହିଥିଲେ। ଗଣତାନ୍ତ୍ରିକ ନୀତି ଏବଂ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାରତ ଏକ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର। ଗଣତନ୍ତ୍ର ଆମ ଜିନ୍ରେ ଅଛି। ଦୁଇଟି ଲଗାତାର ବିଜୟ ପରେ ସାଧାରଣତଃ ଶାସକ ଦଳ ଲୋକପ୍ରିୟତା ହରାଇଥାନ୍ତି, କିନ୍ତୁ ଭାରତ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 4, ନବୀନ ପଟ୍ଟନାୟକଙ୍କୁ ପୁଣି ପ୍ରଶଂସା କଲା ମିଳିତ ଜାତିସଂଘ। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତର୍ଜାତୀୟ ସ୍ତରରେ ସାଉଁଟିଲେ ପ୍ରଶଂସା। ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ନିରାପତ୍ତା, 5ଟି ପ୍ରଶାସନିକ ବ୍ୟବସ୍ଥା, ମାନବ ବିକାଶ ଓ ସୂଚୀ, ମିଲେଟ୍ ମିଶନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତିଲେ ଜାତିସଂଘ ରେସିଡେଣ୍ଟ କୋଅର୍ଡିନେଟର। ଓଡ଼ିଶା ଗସ୍ତରେ ଆସିଥିବା ଜାତିସଂଘ ରେସିଡେଣ୍ଟ କୋଅର୍ଡିନେଟର ସମ୍ବିତ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ। ଓଡ଼ିଶାର ବିକାଶ ମାର୍ଗ, ଜାତିସଂଘ ବିଭିନ୍ନ ସଂସ୍ଥା ସହ ସହଭାଗିତା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କ ସହ ଜାତିସଂଘ ସଫଳ ସହଭାଗିତା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ମାନବ ବିକାଶ ସୂଚୀକୁ ବୃଦ୍ଧି କରିବା ଦିଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ସେ ପ୍ରଶଂସା କରିଥିଲେ। ନମ୍ବର 5, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ବଢ଼ି ଚାଲିଛି ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଦର। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 66,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ 72,111 ଟଙ୍କା ରହିଛି। ସୁନାର ଏହି ଦର ସର୍ବକାଳୀନ ରେକର୍ଡ କୁହାଯାଉଛି। ତେବେ ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ମାତ୍ର ମାସକ ମଧ୍ୟରେ ବଜାରରେ ସୁନା ମୂଲ୍ୟ 6,000 ଟଙ୍କା ମହଙ୍ଗା ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 69,000 ଟପିଛି। ତେବେ ମଧ୍ୟମ ଶ୍ରେଣୀର ବ୍ୟକ୍ତିଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ସ୍ପଷ୍ଟ ହୋଇଛି। ନମ୍ବର 6, କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚିଲା ଇଭିଏମ୍। ଭୁବନେଶ୍ୱର ଲୋକସଭା ଏବଂ ଏହା ଅଧୀନରେ ଥିବା ପାଞ୍ଚଟି ବିଧାନସଭା ଆସନ ପାଇଁ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ବିଜେବି କଲେଜ ପଞ୍ଚମ ମହଲାରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ମୋଟ 2332ଟି ଇଭିଏମ୍ ଆସିଛି। ଏଥିମଧ୍ୟରୁ 25% ଇଭିଏମ୍ ସୁରକ୍ଷିତ ରହିବ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖୋର୍ଦ୍ଧା ପନାଗାରରୁ ଆସିଥିବା ଏହି ଇଭିଏମ୍ ଗୁଡ଼ିକ ସୁରକ୍ଷାରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍ ଏବଂ ଭୁବନେଶ୍ୱର ଡିସିପି ଏହାର ସମୀକ୍ଷା କରିଛନ୍ତି। ନମ୍ବର 7, ସାରା ଦେଶରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ସାରା ଦେଶ ଇଦ୍ ପର୍ବ ପାଳିତ ହୋଇଛି। ଭାଇଚାରାର ପର୍ବ ପାଳନ କରିଛନ୍ତି ମୁସଲିମ ଧର୍ମାବଲମ୍ବୀ। ନୂଆଦିଲ୍ଲୀ ଜାମା ମସଜିଦ୍ ସମ୍ମୁଖରେ ମୁସଲିମ ଭାଇ ଭଉଣୀମାନେ ଏକତ୍ରିତ ହୋଇ ସମୂହ ପ୍ରାର୍ଥନା କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଇଦ୍ର ଅବସରରେ ନୂଆ ପୋଷାକ ପିନ୍ଧିବା ସହିତ ମିଠା ବାଣ୍ଟିଛନ୍ତି ମୁସଲିମ ସମ୍ପ୍ରଦାୟ ଲୋକେ। ଜାମା ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନୂଆଦିଲ୍ଲୀ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ମଧ୍ୟ ଇଦ୍ର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଏକାଠି ହୋଇ ନମାଜ ପାଠ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି।
ବିଭିନ୍ନ ଦଳର ନେତା ଓ ସାଂସଦମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ନମ୍ବର 8, ଓଡ଼ିଆ ପୁଅ ସୁମିତ ଲଗାତାର 12 ଘଣ୍ଟା ଦୌଡ଼ି କଲେ ଗିନିଜ୍ ୱାର୍ଲଡ ରେକର୍ଡ। ପୁଣି ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ପୁଅ। ଗିନିଜ୍ ୱାର୍ଲଡ ରେକର୍ଡରେ ଲେଖିଲେ ନିଜ ନାଁ। ଲଗାତାର 12 ଘଣ୍ଟା ଟ୍ରେଡମିଲରେ ଦୌଡ଼ି କଲେ ୱାର୍ଲଡ ରେକର୍ଡ। ରାଉରକେଲାର ଜଣେ 34 ବର୍ଷୀୟ ବ୍ୟକ୍ତି ଏହି ରେକର୍ଡ କରିଛନ୍ତି। 12 ଘଣ୍ଟାରେ ସେ ପାଖାପାଖି 68 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ରାଉରକେଲା ବାସନ୍ତୀ କଲୋନୀରେ ରହୁଥିବା 34 ବର୍ଷୀୟ ସୁମିତ କୁମାର ସିଂ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ସେ ଟ୍ରେଡମିଲରେ 12 ଘଣ୍ଟା ଦୌଡ଼ି 68 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ସେ କରୁଙ୍ଗାରେ ଏକ ପ୍ରାଇଭେଟ କମ୍ପାନୀରେ କାମ ମଧ୍ୟ କରୁଛନ୍ତି। ସୁମିତଙ୍କ ଲକ୍ଷ୍ୟ ଥିଲା ଯେ ଟ୍ରେଡମିଲରୁ ନ ଛୁଇଁ ଦୀର୍ଘ 12 ଘଣ୍ଟା ତା ଉପରେ ଦୌଡ଼ିବା ଏବଂ ପାଖାପାଖି 65 କିଲୋମିଟର ରାସ୍ତା ଅତିକ୍ରମ କରିବା। ନମ୍ବର 9, 2027 ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଭେନ୍ୟୁ ଘୋଷଣା କଲା ଦକ୍ଷିଣ ଆଫ୍ରିକା। 2027 ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ ଆୟୋଜିତ ହେବ। ଅକ୍ଟୋବର ଏହା ଆରମ୍ଭ ହେବ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇନଥିବା ବେଳେ ଏବେ କିନ୍ତୁ କେଉଁ ଭେନ୍ୟୁଗୁଡ଼ିକରେ ଏହା ଖେଳାଯିବ ତାହା ସ୍ପଷ୍ଟ ହୋଇଛି। 14ଟି ଟିମ୍କୁ ନେଇ ବିଶ୍ୱକପ୍ ଆୟୋଜିତ ହେବାକୁ ଥିବା ଜୋହାନ୍ସବର୍ଗ ୱାଣ୍ଡାର୍ସ, ପ୍ରିଟୋରିଆର ସେଞ୍ଚୁରିଆନ ପାର୍କ, ଡରବାନ କିଙ୍ଗସମେଡ, ଗକବେରହାର ପ୍ରିନ୍ସ ଜର୍ଜ ପାର୍କ, ପାର୍ଲ ବୋରାନ ପାର୍କ, କେପଟାଉନ ନ୍ୟୁଲାଣ୍ଡ। ଏହା ବ୍ୟତୀତ ବ୍ଲୋଏମଫୋଣ୍ଟେନ ମାଗୁଙ୍ଗୁ ଓଭାଲ, ଇଷ୍ଟ ଲଣ୍ଡନର ବୁଫାଲୋ ପାର୍କରେ ମଧ୍ୟ କିଛି ମ୍ୟାଚ୍ ଖେଳାଯାଇପାରେ। ଏହି ପିଚ୍ ଗୁଡ଼ିକ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ସୁହାଉଥିବାରୁ ଆମେ ଏକ ସଫଳ ବିଶ୍ୱକପ୍ ଆୟୋଜନ କରିବୁ ବୋଲି କ୍ରିକେଟ ଦକ୍ଷିଣ ଆଫ୍ରିକା ସିଇଓ ଫୋଲେଟ୍ସି ମୋସେକି କହିଛନ୍ତି। ନମ୍ବର 10, ଧମାକାଦାର ବ୍ୟାଟିଂ କରି ଆରସିବିକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର 197 ରନ୍ ଟାର୍ଗେଟ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଧମାକା ବ୍ୟାଟିଂ, ଛକା ଚୌକା ଚମକିଲା ୱାଙ୍ଖେଡେ ମଇଦାନ। ପ୍ରଥମରୁ ଆକର୍ଷଣୀୟ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚକୁ ହାତେଇଲା। 15.3 ଓଭରରେ 3 ୱିକେଟ୍ ହରାଇ 199 ରନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ୱିକେଟ୍ ଭାବେ ଖସିଥିଲେ ଇଶାନ କିଶାନ। ସେ 34 ବଲରୁ 69 ରନ୍ କରିଥିଲେ। ଏହାପରେ ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। ସେ 24ଟି ବଲରେ 38 ରନ୍ କରିଥିଲେ ଓ ସୂର୍ଯ୍ୟକୁମାର ଯାଦବ 19ଟି ବଲରେ 52 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 6ଟି ବଲରେ 21 ରନ୍ ଓ ତିଲକ ବର୍ମା 10ଟି ବଲରେ 16 ରନ୍ କରି ଅପରାଜିତ ଥିଲେ।